ଆସନ୍ତା ବର୍ଷ 1, 2, 3 ଡିସେମ୍ବରରେ ଆମର ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ତି ସବୁ ସେକ୍ରେଟାରୀମାନଙ୍କ ସହିତ। ସେମାନେ 1, 2, 3 ଡେଟ୍ ଡିସାଇଡ୍ କରିଛନ୍ତି। ଆଉ ସେଥିରେ ଗୋଟେ କନଫରେନ୍ସ ହେବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି। ତାପରେ ଗୋଟେ ଏକ୍ଜିବିସନ୍ ହେବ ଆଉ ତା ଭିତରେ ଗୋଟେ ଇଭେଣ୍ଟସ୍ କର୍ଣ୍ଣର ବି ହେବ। ଏଥିରେ ଆମର ହାୟର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍, ତାପରେ ହେଲ୍ଥ ଏଜୁକେସନ୍, ଏଗ୍ରିକଲଚରାଲ ଏଜୁକେସନ୍, ସବୁ ଏଜୁକେସନ୍ ଇନଭଲ୍ଭ ହେବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେବ, ଗୋଟେ ଗ୍ଲୋବାଲ ଇଭେଣ୍ଟ ହେବ। 50ଟା ଦେଶରୁ ଏଜୁକେସନ୍ ମନ୍ତ୍ରୀମାନେ ଆସିବେ। ଓଡ଼ିଶାରେ ବହୁତ ନୂଆ ଜିନିଷ ହେଇଛି ଏଜୁକେସନରେ, ଯେଉଁଗୁଡ଼ାକ ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲ ହଉ ବା OAVS ହଉ, ତାପରେ ଏବେ ବି ମୋ ସ୍କୁଲ ପ୍ରୋଗ୍ରାମ ଆଉ ଯେଉଁ ମୋ ୟୁନିଭର୍ସିଟି, ବହୁତ ନୂଆ ନୂଆ ଜିନିଷ ହେଇଛି। ତେଣୁ ସେଗୁଡ଼ାକ ଶୋକେସ୍ କରାଯିବ। ସେତିକି ସମୟରେ ବି ଆମେ ଅନ୍ୟମାନଙ୍କୁ ବି ଶିଖିପାରିବୁ। ତେଣୁ ଏଇଟା ହେଲା ମାନେ କେବଳ ପଇସାର ଇନଭେଷ୍ଟମେଣ୍ଟ ପାଇଁ। ଆମେ ଅବଶ୍ୟ ଚାହୁଁଛୁ 1000 କୋଟି ଟଙ୍କା ଯଦି ମୋବିଲାଇଜ କରିପାରିବୁ ଇନଭେଷ୍ଟମେଣ୍ଟ। କିନ୍ତୁ ଏଥିରେ ହେଉଛି ପ୍ୟାରେଣ୍ଟସ୍ ମାନେ ଟାଇମ୍ ଇନଭେଷ୍ଟ କରିବେ, ଶିକ୍ଷକମାନେ ମୋ ଟାଇମ୍ ଇନଭେଷ୍ଟ କରିବେ। ଏ କେବଳ ଇନଭେଷ୍ଟ ପଇସା ନୁହଁ, ଏଥିରେ you invest time and mind and everything. ଆଉ ଏମିତି ବି ଅଛି ଯେ କିଛି ଏଜୁକେସନ୍ କରିଡର ଆମେ କ୍ରିଏଟ୍ କରିପାରିବା। ତାପରେ ଆମର ଯେଉଁ ସ୍ପେଶାଲ ଏଜୁକେସନ୍ ସେକ୍ଟର ଅଛି, ତାଙ୍କ ପାଇଁ କ'ଣ ଗ୍ଲୋବାଲ ଷ୍ଟାଣ୍ଡାର୍ଡସରେ ଅପଡେଟ୍ ହେଇପାରିବ, ଏଟା ଅନରେବଲ ଚିଫ୍ ଗୋଟେ ଆଇଡ଼ିଆ ଅଛି। ଚିଫ୍ ସେକ୍ରେଟାରୀ ତା ଉପରେ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟ ମାନେ କାମ କରୁଛନ୍ତି। That's all. Thank you. All the best and please come.
Thank you.
Yes, Bhubaneswar.
Sir, ଏ 50ଟା ଯୋଉ ଶିକ୍ଷାମନ୍ତ୍ରୀ ଆସିବେ 50 ଦେଶର, ତାଙ୍କର ରୋଲ କ'ଣ?
ଦେଖନ୍ତୁ, 50ଟା ଦେଶ ଆସିବେ, ଶିକ୍ଷାମନ୍ତ୍ରୀ ଆସିପାରନ୍ତି। ସେମାନେ ତାଙ୍କ ଦେଶରେ କ'ଣ ନୂଆ କଥା କହିବେ ଆମକୁ, ଆମ ଓଡ଼ିଶାରେ କ'ଣ ହେଇଛି ଦେଖିପାରିବେ। ଆମର ଅନ୍ୟାନ୍ୟ ଷ୍ଟେଟ୍ ମାନେ ବି ପାର୍ଟିସିପେଟ୍ କରିପାରିବେ। ଗୋଟେ କମନ୍ ପ୍ଲାଟଫର୍ମ, ସମସ୍ତେ ସମସ୍ତଙ୍କୁ ଶିଖିପାରିବେ। ତେଣୁ ଆମେ
ନୂଆ ୟୁନିଭର୍ସିଟି କିଛି କ'ଣ ସ୍ଥାପନ ହବ ବି, ସେଠି କିଛି କୁହାଯାଇପାରିବ?
ସେସବୁ ଚିଫ୍ ସେକ୍ରେଟାରୀ ଆଉ ସେକ୍ରେଟାରୀ ମାନେ ଡିସାଇଡ୍ କରିବେ। ନୂଆ ୟୁନିଭର୍ସିଟି welcome. ଯେତେବେଳେ ଏଜୁକେସନ୍ ଇନଭେଷ୍ଟ ହେଉଛି ଆଉ 1000 କୋଟି ଟଙ୍କା ଆମେ ଚାହୁଁଛୁ, ୟୁନିଭର୍ସିଟି welcome. ତେଣୁ ୟୁନିଭର୍ସିଟି ହାୟର ଏରିଆରେ ଆସିବାକୁ ପଡ଼ିବ, ଯେମିତି blockchain technology, artificial intelligence, robotics, ନୂଆ ନୂଆ ଏରିଆ, ନୂଆ ନୂଆ ଜିନିଷ ଆସିବ। Thank you.